ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ନବୀନ 17 ବର୍ଷର ଶାସନ ଯୋଗୁଁ ଅହଙ୍କାରୀ ହୋଇଯାଇଛନ୍ତି।
17 ବର୍ଷର ଶାସନ ଆମେ କରିଛୁ।
ତେଣୁ ଓଡ଼ିଶାରେ ଗରିବ ମୁହଁରେ ହସ ଫୁଟାଇବା ପାଇଁ 2 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିବ।
ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ କଲ୍ୟାଣକାରୀ ସରକାର ଦିଲ୍ଲୀରେ ଅଛି।
ରାଜ୍ୟର ନେତୃତ୍ୱ ପରିବର୍ତ୍ତନ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଯାଜପୁରରେ ଏକ କର୍ମୀ ସଭାକୁ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି।
ସେ ସରକାର କଣ ଓଡ଼ିଶାରେ ବନିବ ନା ନାହିଁ କହିବେ?
ତୃଣମୂଳ ସ୍ତରରୁ କର୍ମୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆସନ୍ତା ମାସରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର।
ସେ ସରକାର, ସେ ତାଙ୍କ ଅନୁଯାୟୀ ମାନେ ଭୁବନେଶ୍ୱରରେ ଦାୟିତ୍ୱ ନେବା ଉଚିତ ନା ନାହିଁ କହିବେ? ଯାଜପୁର ଜିଲ୍ଲାରେ ଦାୟିତ୍ୱ ନେବା ନା ନାହିଁ ଉଚିତ କହିବେ? ବଡ଼ଚଣାରେ ନେତୃତ୍ୱ ନେବା ନା ନାହିଁ? ନବୀନ ବାବୁଙ୍କ ମନରେ ଅହଙ୍କାର ଅଛି ଯେ ଆମ ପାଖରେ, ନବୀନ ବାବୁଙ୍କ ମନରେ ଅହଙ୍କାର ଅଛି ଯେ ଆମ ପାଖରେ 17 ବର୍ଷର ଶାସନ ଆମେ କରିଛୁ। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ କଲ୍ୟାଣକାରୀ ସରକାର ଦିଲ୍ଲୀରେ ଅଛି। ରାଷ୍ଟ୍ରୀୟ ସଭାପତି ଅମିତ ଭାଇ ଶାହା ଦଳକୁ ତୃଣମୂଳ ସ୍ତରରେ ଦୃଢ କରିବା ପାଇଁ 3 ଦିନିଆ ଓଡ଼ିଶା ଗସ୍ତ କରିବେ।